ପ୍ରତିଦିନ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଆସିଥାନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ସୁବିଧା ମଧ୍ୟ କରାଯାଇଛି। କିନ୍ତୁ ବାରମ୍ବାର ଏଭଳି ଦଳାଚକଟା ଘଟଣା ସାମ୍ନାକୁ ଆସୁଛି। ଆଜି ମଧ୍ୟ ଧାଡ଼ି ଦର୍ଶନ ସମୟରେ ଜଣେ ମହିଳା ତଳେ ପଡ଼ିଯିବାରୁ ଏଭଳି ଘଟଣା ପୁଣି ଭାଇରାଲ ହୋଇଛି। ଏହି ଘଟଣାଟି ପଶ୍ଚିମ ଦ୍ୱାରରେ ହୋଇଥିବା ଜଣାପଡ଼ିଛି। ମାତ୍ର ଏଭଳି କିଛି ଘଟଣା ଘଟିନାହିଁ ବୋଲି ଜିଲ୍ଲା ପ୍ରଶାସନ ଦାବି କରିଛନ୍ତି।